ଶୁଭ ସକାଳ, ଜୟ ଜଗନ୍ନାଥ। ରସଗୋଲା ଆମର ସବୁ ତକ ଆମର। ତ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ and good morning to everyone. ମୁଁ ୱେଟ୍ କରିଛି ଗୋଟେ ଗାଡ଼ି ବାଲାକୁ, ଆସିଲା ପରେ ତା ସାଙ୍ଗରେ ଗୋଟେ କାମ ଅଛି, ଯିବାର ଅଛି। ତ ଷ୍ଟେ ଇନ୍ the blogs. ଗୋଟେ ଘର, ବଡ଼ ଘରକୁ ଭାଙ୍ଗି ଭାଙ୍ଗି ଚୁନା କରିସାରିଲେଣି। ମୁଁ ଆସିଥିଲି ମୋ ସାନ ଭାଇକୁ ଛାଡ଼ିବା ପାଇଁ, ମଞ୍ଚେଶ୍ୱରରେ ଆସିଥିଲି କଲେଜ ଛାଡ଼ିବା ପାଇଁ। ଛାଡ଼ିକି ଏବେ ମୁଁ କିଟ୍ ୟୁନିଭର୍ସିଟି ଯିବି। ମୋ ଲ୍ୟାପଟପ୍ର SSD ପକେଇବି, ମାନେ ଲ୍ୟାପଟପ୍ ବହୁତ ସ୍ଲୋ ହେଇଯାଇଛି, ସେମାନେ SSD ପକେଇବାକୁ ମୁଁ ଆଜ୍ଞା କିଟ୍ ଯାଉଛି। କିଟ୍ କ୍ୟାମ୍ପସ୍ ନମ୍ବର 6 ନା ପ୍ରଶାନ୍ତ ବିହାର ଯାଉଛି। ତ ଷ୍ଟେ ଇନ୍ the blogs. ମୁଁ ଏଠି ପଇଡ଼ ପିଇବାକୁ ଅଟକିଥିଲି ଆମର ଯେଉଁ ARSS infrastructure project limited ପାଖରେ। ତ ସିଏ କହିଲେ, ପଇଡ଼ ଭାଇ କହିଲେ ଯେ ଆମର ନାଳି ବାହାରିବନି, ଅଧା ନାଳି ହେଇଯାଇଛି, ପାଣି ବହୁତ କମ୍ ରହିବ। ଏଇ ପଇଡ଼ ମୁଁ ଦେଖିକି ଖୁସି ହେଇଗଲି। ସେପଟୁ ଯାଇ ପଚାରିଲି କାର ପଇଡ଼ଟା, କହିଲେ ପଇଡ଼ ନାଳି ଅଧା ନାଳି ହେଇଯାଇଛି, ପାଣି ନାହିଁ ତା ଦେହରେ। ପୁଣି ମନ ଦୁଃଖ ହେଇଗଲା। ଆଉ ଏଇଟା ଆମ VSS ନଗର ରେଲୱେ କ୍ରସିଂ। ଏଇଟା ଆର ପଟଟା VSS ନଗର, ଏପଟୁ ପଛପଟୁ ଗଲେ ମଞ୍ଚେଶ୍ୱର। ସାଇରନ୍ ଦେଉଛି, ଗେଟ୍ ପକାଇ ଦେଇଛି, ଅପେକ୍ଷା କରୁଛୁ ଟ୍ରେନ୍ ଆସିକି ଗଲା ପରେ ସେପଟୁ ଯିବାକୁ ପଡ଼ିବ। ଆଉ ସେପଟୁ ଯାଇକି ସିଧା ବାଟ ଅଛି ଆମର, ଯେଉଁଠି ମଞ୍ଚେଶ୍ୱରର ଯେଉଁ କାରଖାନା ଫାରଖାନା ଅଛି, ରେଲୱେ କାରଖାନା, ସିଆଡ଼େ ଦେଇକି ସେ ଅଳିଆ ଯେଉଁଠି ଫ୍ୟାକ୍ଟ୍ରି ଅଛି, ଅଳିଆ ଫଳିଆ ଜମା ହୁଏ BMCର, ସେଇଟା କ୍ରସ୍ କରିକି ଆମେ ବାହାରିବୁ ଯାଇକି ରେଲୱେ ଅଡ଼ିଟୋରିୟମ୍ ବାଟ ଦେଇକି ସିଧା ବାହାରିବୁ ଆମର ସେକଡ଼େ। ଆଉ ରେଲ ଆମର ଇଷ୍ଟ କୋଷ୍ଟ ରେଲୱେ ପାଖରେ ବାହାରିକି ପୁଣି ୟୁଟର୍ନ ମାରିକି ଯିବାର ଅଛି ଆମର ଏଠି ଚନ୍ଦ୍ରଶେଖରପୁର, ତାପରେ ଡମଣା, ଏମିତି ସବୁ। ଆଉ ପଟିଆ ପୁଣି କିଟ୍। ଆଉ ଛାଡ଼ିଲା, ଛାଡ଼ିଲା, ଛାଡ଼ିଲା। ରୋଡ଼ଟା ପୁରା ଚିକଣ ହେଇଯାଇଛି। ଆଉ ଆଗରୁ ଯାହା ଅବସ୍ଥା ଥିଲା ରୋଡ଼ରେ, ଯିବା ମହା ମୁସ୍କିଲ ଥିଲା। ଆଉ ଜଷ୍ଟ ଆଗରେ ପଡ଼ିବ ଅଳିଆ ବୋଦା ଯେଉଁ ରହେ BMCର, ସେଇଟା ଅଳିଆ ଗୋଦାମ ପୁରା ଅଳିଆ ରହିଛି। ଗୋଟେ ୟୁଟର୍ନ କରିବ। ବାବା ବାବା, ଗନ୍ଧ ହେଉଛି, ଅଲଗା ପ୍ରକାର ଗନ୍ଧ ହେଉଛି। ଆମର ଡମଣାରୁ ପଟିଆଡ଼ୁ ଆଇଲା ବେଳକୁ ଗୋଟେ ପ୍ରିନ୍ସେସ୍ କଟେଜ୍ ପଡ଼ିବ, ସେଇଠି ଜଣେ ମସ୍ତ ଦହିବରା ଆଳୁଦମ ଅଛନ୍ତି, ଫେମସ୍ ଦହିବରା ଆଳୁଦମ ବାଲା। ଖାଇବା ହିଁ ସେଠି। Your for sustainability. ଏଇଟା ହେଲା ପଟିଆ ଛକ ଆଣ୍ଡ ଏଇଟା ହେଲା ପୁରୁଣା ଖଟି ଜାଗା ଆମର। ଏଇ ଦୋକାନଟା ହେଲା ପୁରୁଣା ଖଟି ଜାଗା, ରାଉତ ଭେରାଇଟି ଷ୍ଟୋର୍। ମୁଁ ସିଧା ଯିଏ ଆଗକୁ ଯାଇକି କିଟ୍ରେ କାମ ସରିଗଲା, ଏପଟେ ଯାଇକି ଦହିବରା ଖାଇ, ଦହିବରା ପାଖରେ ରହିଲି କିନ୍ତୁ ଖାଇପାରିଲିନି। ଏବେ ଯାଇକି ଖାଇଦେବା ଟିକେ। ଲାଷ୍ଟକୁ ଦହି ପାଣି ପିଇଲି ଭାଇଙ୍କ ପାଖରେ, ଦହିବରା ସରିଗଲା। ମୁଁ ଟିକେ ଲେଟ୍ କରିଦେଲି, ମୁଁ ଆସିଥିଲି ପଳେଇଲି ପୁଣି କିଟ୍କୁ। ଲାଷ୍ଟକୁ ଦହି ପାଣି ଟିକେ ପିଇବା, ସେଉ ଫେଉ କିଛି ନାହିଁ ତାଙ୍କ ପାଖରେ। ଶୈଳେଶ ବିହାରରେ ଆଗରୁ ଗୋଟେ ହୋଟେଲରେ ଖାଉ। ଏଠି ହୋଟେଲ ଥିଲା ସାଇ ଅଭିରୁଚି, ଗୋଟେ ସାଇ ଅଭିରୁଚି ନ୍ୟୁ ଗୋଟେ ଥିଲା ସେତେବେଳେ ଟାଇମ୍ରେ, କଲେଜ ପଢ଼ିଲା ଟାଇମ୍ରେ ଖାଉ। ଏଇଟା ଚେଞ୍ଜ ହେଇ କୋଲକାତା South Indian veg hotel sweet stall ହେଇଯାଇଛି। କ'ଣ ଦେଖିବା, ଖାଇବା ଟିକେ ଯାଇକି କେମିତି ଲାଗୁଛି ସାଉଥ୍ ଇଣ୍ଡିଆନ୍ ଖାଇବା। ଏଇଟା ହେଲା ଆଗରେ ଦେଖାହେଉଛି ଶୈଳେଶ ବିହାରର ସାଇ ମନ୍ଦିର। ଆଜି ହୋଟେଲ ଖାଇବାକୁ ଯାଇଥିଲି ମୁଁ, ସେ ହୋଟେଲରେ ଲେଖା ହେଇଛି, ଲେଖା ହେଲା ସାଉଥ୍ ଇଣ୍ଡିଆନ୍ ଭେଜ୍ ହୋଟେଲ। ମୁଁ କହିଲି ସାଉଥ୍ ଇଣ୍ଡିଆନ୍ ମିଲ୍ ଅଛି? କହିଲା ନାଇଁ, ହେଇ ସେଇ ନର୍ମାଲ୍ ମିଲ୍, ହେଇ ସରି, ହେଇ normal meal, north Indian ଫର୍ଥ ଇଣ୍ଡିଆନ୍ କହିଲା। ମୁଁ କହିଲି ଥାଉ, ଯାଉଛି। ଆଉ ସାଉଥ୍ ଇଣ୍ଡିଆନ୍ ଅଛି ଯଦି ଖାଇବି, ନହେଲେ ନାହିଁ, ଚାଲିଲି କଟିଲି। ମୋ ଗାଡ଼ି ଆଗରେ, ଭାଇଜର ଆଗରେ ମୋର ଆର ଚ୍ୟାନେଲର ଲୋଗୋଟା ଲେଖିବି। ସିଧା କରିବାକୁ ପଡ଼ିବ ନାଇଁ?
ଗାଡ଼ି ସିଧା
ସିଧା କରିବି।
ହ୍ୟାଣ୍ଡେଲ ଲକ୍ଟା ଖୋଲିବ।
ଆର୍ଟ୍ସ। ହଁ, ଆଉ ଟିକେ ତ।
Helmet, helmet, helmet.
ଆଉ ଟିକେ ତଳକୁ ଦଉନ। ହଁ। ସେ ରେଡ଼ି ନାହିଁ। ମା Tarini juice and lassi mocktail centre. ଆସିଛି ଏକ ନମ୍ବର ମାର୍କେଟ ପରିବା ନେବା ପାଇଁ। କାଲି ସଂକ୍ରାନ୍ତି, କାକୁଡ଼ି ଫାକୁଡ଼ି ଅଛି, ସବୁ ନେବା। ଫୋନ୍ କରି ବୁଝିଦିଅ କ'ଣ କ'ଣ ଅଛି, କ'ଣ କ'ଣ ନାହିଁ, ତାପରେ ନେବା। ଆଗରେ ଗୋଟେ ଲେଫ୍ଟ ସାଇଡ଼୍ରେ ବରା ଦୋକାନ ଅଛି, ବରା ମଟର ପାଣି ମିଳେ, ସେଇଠି ଖାଇବା। ଭାଇ, ଦିଅ ଖାଇବାକୁ।
ଛୁଇଁ 10, ଛୁଇଁ 10, ଛୁଇଁ ବିଡ଼ାକୁ 10, ଛୁଇଁ ବିଡ଼ା 10। ଦେଶୀ କାଙ୍କଡ଼ 50 ଟଙ୍କା କିଲୋ। କାଙ୍କଡ଼ କିଲୋ 50 ଟଙ୍କା, 50 କିଲୋ କାଙ୍କଡ଼। ନାହିଁ, 50।
ମୋର ବରା ଭାଇ।
50 କିଲୋ।
ନାଇଁ, ଆଉ ଗୋଟେ ଦେଲ।
ପୋଟଳ କିଲୋ 10, ପୋଟଳ କିଲୋ 10, 10 କିଲୋ ପୋଟଳ, ପୋଟଳ କିଲୋ 10।
ଭାଇ।
ଗାଡ଼ିଟା 5,000 ଟଙ୍କାରେ କିଏ ନବାକୁ ନାହାନ୍ତି ଲୋକ।
କି ଭିଡ଼ ଭାଇ, ପ୍ରବଳ ଭିଡ଼।
ହଁ, ମୁଁ ଅଛି ଏଠି।
ହୁଁ। ବିସ୍କୁଟଟା ମୁଁ ଗୋଟେ ଜକି ସୋରୁମ୍ ଯାଇଥିଲି, ଗୋଟେ କିଣିଥିଲି, ଅଣ୍ଡରୱେର୍ କିଣିଥିଲି। ଅଣ୍ଡରୱେର୍ କିଣିଲା ବେଳକୁ ସିଏ ଗୋଟେ ବିସ୍କୁଟ୍ ଦେଲା, କହିଲା ଯେ କୁକୁରମାନଙ୍କ ପାଇଁ କି ଆନିମଲ୍ ମାନଙ୍କ।